ଗୋଆର କଲିସ୍ ରେଷ୍ଟୁରାଣ୍ଟର ଉଚ୍ଛେଦ ଅଭିଯାନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ କୋଷ୍ଟାଲ ଜୋନ୍ ନିୟମ ଉଲ୍ଲଂଘନ ଅଭିଯୋଗ କ୍ରମେ ରେଷ୍ଟୁରାଣ୍ଟକୁ ଉଚ୍ଛେଦ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। କିଛିଦିନ ତଳେ ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ମୃତ୍ୟୁ ସହ ଯୋଡ଼ି ହୋଇଯାଇଥିଲା ଏହି ରେଷ୍ଟୁରାଣ୍ଟ। ଅଭିଯୋଗ ଅନୁସାରେ ମୃତ୍ୟୁର କିଛି ସମୟ ପୂର୍ବରୁ ସୋନାଲିଙ୍କୁ ଏହି ରେଷ୍ଟୁରାଣ୍ଟକୁ ଅଣାଯାଇଥିଲା। କୋଷ୍ଟାଲ ରେଗୁଲେସନ ଜୋନ୍ ବା ସିଆର୍ଜେଡ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଏନ୍ଜିଟିର ନିର୍ଦ୍ଦେଶକୁ ଆଧାର କରି ଆଜି ସକାଳୁ ରେଷ୍ଟୁରାଣ୍ଟକୁ ଭାଙ୍ଗିବା ଅଭିଯାନ ଆରମ୍ଭ କରିଥିଲେ ଗୋଆ ସରକାର। ପ୍ରଧାନ ବିଚାରପତି ୟୁ ଲଳିତଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରେଷ୍ଟୁରାଣ୍ଟର ଉଚ୍ଛେଦକୁ ବିରୋଧ କରିଛନ୍ତି ରେଷ୍ଟୁରାଣ୍ଟ ପକ୍ଷରୁ ନିଯୁକ୍ତ ଓକିଲ।